ଖ୍ରୀଷ୍ଟରେ ପ୍ରିୟ ମୋ ବାପା ମା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୋର ନାମ ହେଉଛି ସୂର୍ଯ୍ୟକାନ୍ତ ଦିଗାଲ। ମୁଁ ନୂଆ କରି SK Digal YouTube channel ଖୋଲିଅଛି। ଏଠାରେ ଆଗାମୀ ଦିନମାନଙ୍କରେ ପବିତ୍ର ବାଇବଲ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ସତ୍ୟ ବାକ୍ୟର ଭିଡ଼ିଓ ଅପଲୋଡ଼ କରାଯିବ। ଆମର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ବାଇବଲ ମଧ୍ୟରେ କହିଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଯୋହନ ଲିଖିତ ସୁସମାଚାର 14 ପର୍ବ 6 ପଦରେ ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି। ଆଉ ସେ କହିଛନ୍ତି, ମାଥିଉ ଲିଖିତ ସୁସମାଚାର କହିଛନ୍ତି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ କଦାପି ସମୂହ ଲୋପ ପାଇବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଆମମାନଙ୍କର ଜୀବନରେ ନିତାନ୍ତ ଆବଶ୍ୟକ ରହିଅଛି ଯେ ଅନ୍ଧକାର ଦୁନିଆରେ ଆମମାନଙ୍କୁ ଏକ ଲାଇଟ୍ର ଆବଶ୍ୟକତା ରହିଅଛି। ଏ ଲାଇଟ୍ ହେଉଛି ଆମମାନଙ୍କର ପବିତ୍ର ବାଇବଲ, ଯିଏ ଆମକୁ ରାସ୍ତା ଦେଖେଇବ, ଯିଏ ଆମମାନଙ୍କୁ ମାର୍ଗ ଦେଖେଇବ ଏବଂ ଯିଏ ତାଙ୍କ ନିକଟକୁ ଯିବାକୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିବ। ଏଥିପାଇଁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଆମମାନେ ଜନଗହଳି ମଧ୍ୟରେ ଯେଉଁ ବସବାସ କରୁଅଛୁ, ଆଜି ଆମମାନଙ୍କୁ ଜାଣିବାକୁ ହେବ ଯେ ବାଇବଲ ଆମମାନଙ୍କ ନିମନ୍ତେ ଯେଉଁ ଲାଇଟ୍ ପ୍ରଦାନ କରିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯେଉଁ ପଥ ଦେଖେଇବେ, ସେଇ ପଥକୁ ଆମମାନେ ଅବଲମ୍ବନ କରିବା ପାଇଁ ଆଜି ଏହି ଆମମାନଙ୍କର ବାଇବଲକୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ନିଜର କରିବାକୁ ପଡ଼ିବ। ତେବେ ଆମମାନଙ୍କର ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ସୁଯୋଗ୍ୟ ପାତ୍ର ହୋଇପାରିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନେ ଏକ ବ୍ୟବହାର ପାତ୍ର ହୋଇପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରୁଅଛି। ଆପଣମାନେ ଆଜିକା ଡେଟ୍ରେ, ଆଜିକା ସମୟରେ, ଏହି ଜନ ଗହଳି ମଧ୍ୟରେ, ବ୍ୟସ୍ତବହୁଳ ଜୀବନରେ ଆଜି ଆମମାନେ ବାଇବଲ ସହିତ ସମ୍ପର୍କ ରଖିବା ଆମମାନଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। ଏଥିପାଇଁ ବାଇବଲ ହେଉଛି ଆମମାନଙ୍କ ନିମନ୍ତେ ଏକ ମାର୍ଗଦର୍ଶକ ପୁସ୍ତକ। ବାଇବଲ ହେଉଛି ଆମମାନଙ୍କ ନିମନ୍ତେ ଏକ ଅନ୍ଧକାର ସମୟରେ ଲାଇଟ୍ର ଆମମାନଙ୍କ ପ୍ରଦାନ କରିବା ଏକ ପବିତ୍ର ବାଇବଲ। ସେଥିପାଇଁ ଆମମାନଙ୍କୁ ଏହି ବାକ୍ୟକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏହି ବାକ୍ୟକୁ ଆମମାନଙ୍କୁ ନିଜ ହୃଦୟରେ ସ୍ଥାନ ଦେବାକୁ ପଡ଼ିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଉକ୍ତିକୁ ଆମମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଛନ୍ତି ତାହା ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ତାହେଲେ ଆମମାନଙ୍କର ଜୀବନ ଏହି ମର୍ତ୍ତ୍ୟରୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବାକୁ ଆମମାନେ ସୁଯୋଗ ପ୍ରାପ୍ତ ହେବା, ସୁଯୋଗ ପାଇପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ବାଇବଲ ସମ୍ବନ୍ଧୀୟ ସମସ୍ତ ବିଷୟକୁ ଆପଣମାନଙ୍କ ନିକଟକୁ ମୁଁ ଆଣୁଅଛି। ଆପଣମାନେ ନିଶ୍ଚିତ ଭାବରେ ବାଇବଲ ସହିତ ସମ୍ପର୍କ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବାକ୍ୟକୁ ଆପଣମାନେ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରେମ ଆମକୁ ଦେଇଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେଇ ପ୍ରେମକୁ ଆମମାନେ ତାହାଙ୍କଠାରେ ଆମେ ନିଜକୁ ପ୍ରକାଶ କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ପ୍ରେମ କଲେ, ମୁଁ ତାଙ୍କୁ ପ୍ରେମ କରିବି। ତାହାଙ୍କର ବାକ୍ୟକୁ ପ୍ରେମ କରିବା, ତାହାଙ୍କ ବାକ୍ୟରେ ବିଶ୍ୱାସ କରିବା ଏବଂ ବାକ୍ୟ ସମ୍ବନ୍ଧିତ କର୍ମକୁ କରିବା, ଏହା ହେଉଛି ପ୍ରଭୁଙ୍କର ବାକ୍ୟ। ସେଥିପାଇଁ ଏହି ସମସ୍ତ ବିଷୟକୁ ଆମମାନଙ୍କୁ ଆଗକୁ ଯିବା ପାଇଁ ନିତାନ୍ତ ଭାବରେ ଆମମାନଙ୍କର ବାଇବଲ ଅଧ୍ୟୟନ ରହିବା ଦରକାର, ବାଇବଲ ସହିତ ସମ୍ପର୍କ ରହିବା ଦରକାର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ନୀତିବାଣୀକୁ ଆମମାନଙ୍କୁ ନିଜର କରିବା ଦରକାର ଏବଂ ତାଙ୍କ ବାକ୍ୟରେ ଆମମାନଙ୍କୁ ନିଜକୁ ସାଲେଣ୍ଡର କରିବା ଦରକାର। ଏ ବାକ୍ୟ ହେଉଛି ଆମମାନଙ୍କର ଜୀବନ, ଏ ବାକ୍ୟ ହେଉଛି ଆମମାନଙ୍କର ମାର୍ଗ, ଏ ବାକ୍ୟ ହେଉଛି ଆମମାନଙ୍କର ଲାଇଫ, ଏ ବାକ୍ୟ ହେଉଛି ଆମମାନଙ୍କର ସମସ୍ତ ବିଷୟ। ଏଇ ଜଗତରୁ ଆମମାନଙ୍କୁ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା ପାଇଁ ଆମକୁ ସମସ୍ତ ବିଷୟକୁ ଏ ବାକ୍ୟ ଆମକୁ ଲାଇଟ୍ ପ୍ରଦାନ କରିବ। ସେଥିପାଇଁ ଆମମାନଙ୍କୁ ଏହି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମମାନଙ୍କୁ କ'ଣ କରିବାକୁ ହେବ? ଆମମାନଙ୍କୁ ନିତାନ୍ତ ପକ୍ଷେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବାକ୍ୟକୁ ଆମମାନଙ୍କୁ ସମ୍ମାନ ଦେଇ ଏହି ଦୁନିଆରେ ଯେତେବେଳେ ଆମେ ଯେତେ ଦିନ ପର୍ଯ୍ୟନ୍ତ ବସବାସ କରିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ସମସ୍ତ ବିଷୟକୁ ନିଜ ଜୀବନରେ ଅବଲମ୍ବନ କରିବା ଏବଂ ପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କ ବାକ୍ୟକୁ ଅଧ୍ୟୟନ କରିବା ଏବଂ ତାଙ୍କ ବାକ୍ୟକୁ ଆମେ ସମ୍ମାନ ଦେବା ଏବଂ ତାଙ୍କ ବାକ୍ୟରେ ଆମେ ଲାଗି ରହିବା। ଏବଂ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you.